ରାଜଗାଙ୍ଗପୁରରେ ପେଗମ୍ବର ମହମ୍ମଦଙ୍କ ଜୟନ୍ତୀ ମହା ଆଡମ୍ବର ସହ ପାଳିତ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ମୁସଲିମ ପଞ୍ଚାୟତ ତରଫରୁ ପେଗମ୍ବର ମହମ୍ମଦଙ୍କ ଜୟନ୍ତୀ ଧୁମଧାମର ସହ ପାଳିତ ହୋଇଯାଇଛି। ପ୍ରଥମେ ଏହି ଅବସରରେ ସ୍ଥାନୀୟ ଜାମା ମସଜିଦରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏହି ଅବସରରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ରୂପେ ମୁସଲିମ ପଞ୍ଚାୟତର ସଂରକ୍ଷକ ମଇଉଦ୍ଦିନ ଅହମଦ, ବିଶିଷ୍ଟ ଅତିଥି ରୂପେ ସୁନ୍ଦରଗଡ଼ ଏସ୍ପି ସୌମ୍ୟା ମିଶ୍ର ଏବଂ ସମ୍ମାନିତ ଅତିଥି ରୂପେ ରାଜଗାଙ୍ଗପୁର ଏସ୍ଡିପିଓ ବିଜୟ କୁମାର ନନ୍ଦ ଉପସ୍ଥିତ ରହିଥିଲେ। ସର୍ବପ୍ରଥମେ ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଇମାମ ଜାମା ମସଜିଦ, ଇମାମ ମକବୁଲ ମସଜିଦ ଏବଂ ଇମାମ ଗୋସିଆ ମସଜିଦ ସହିତ ଅନେକ ମୁସଲିମ ସମ୍ପ୍ରଦାୟ ଲୋକେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ସମ୍ପ୍ରଦାୟରୁ ପେଗମ୍ବର ମହମ୍ମଦଙ୍କ ଜୀବନୀ ଉପରେ ସମ୍ୟକ ଧାରଣା ପ୍ରଦାନ କରାଯାଇଥିଲା। ଅନ୍ୟପକ୍ଷରେ ମୁସଲିମ ପଞ୍ଚାୟତର ଅଧ୍ୟକ୍ଷ ଅବଦୁଲ ବାହାବ, ଉପାଧ୍ୟକ୍ଷ କୁତୁବ ରବାନୀ, ମିଡିଆ ପ୍ରଭାରୀ ମସୁଦ ଅମନ, ସଚିବ ଏମ୍ଡି ନିସାର, ଟାଉନ କଂଗ୍ରେସ ଅଧ୍ୟକ୍ଷ ଇଫ୍ତେଖାର ଅହମଦ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ।
सर, आपका नाम बताइए।
मेरा नाम अब्दुल वहाब है, मुस्लिम पंचायत का मैं प्रेसिडेंट हूँ।
आज के कार्यक्रम के विषय में आप हमें बताएंगे?
कार्यक्रम यह है कि प्रॉफेट ऑफ मोहम्मद का जन्मदिन है, इसके बारे में सब इकट्ठा हुए हैं और सबको हमारी दुआएं हैं कि सब शांतिपूर्वक रहें और शांतिपूर्वक ये पालन करें।
आवाम के लिए कोई संदेश देना चाहेंगे?
आवाम से है कि शांति बनाए रखें पूरा।
ରାଜଗାଙ୍ଗପୁରରୁ ରାଜେଶ ଦାଇମାଙ୍କ ରିପୋର୍ଟ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।